କନ୍ଧମାଳରେ ପ୍ରେମ, କେରଳର ହତ୍ୟା ଆଉ କୋଟଗଡ଼ରୁ ଧରାପଡ଼ିଲା ଅଭିଯୁକ୍ତ ପ୍ରେମିକ। ଏଭଳି ଏକ ନୃଶଂସ ହତ୍ୟା ଘଟଣାର ଅଭିଯୁକ୍ତକୁ କୋଟଗଡ଼ ପୋଲିସ ସହାୟତାରେ କେରଳ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତ ପ୍ରେମିକ ଜଣକ ହେଉଛନ୍ତି ସାମୁଏଲ ବଡ଼ମାଝୀ। ଘର ତାର କୋଟଗଡ଼ ଥାନା ରାଙ୍ଗାପାଙ୍ଗା ଗାଁରେ ବୋଲି ଜଣାପଡ଼ିଛି। ହତ୍ୟାର ଶିକାର ହୋଇଥିବା ପ୍ରେମିକା ଜଣକ ହେଉଛନ୍ତି ଚାଞ୍ଚଡ଼ି ଗ୍ରାମର ରୀତିକା ସାହୁ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଦୁହେଁ କାମଧନ୍ଦା ଲାଗି ସୁଦୂର କେରଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେମାନେ କାମଧନ୍ଦା କରିବା ସହ ହସ ଖୁସିରେ ଦୁହେଁ ରହି ଆସୁଥିଲେ। ହେଲେ ରୀତିକା ସାହୁ ଅନ୍ୟ କାହା ସହିତ ଫୋନ୍ରେ ଅଧିକ କଥାବାର୍ତ୍ତା ହେଉଥିବାରୁ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଏହି ଘଟଣାକୁ ନେଇ ସାମୁଏଲ ବଡ଼ମାଝୀ ଗତ 2 ତାରିଖରେ ପ୍ରେମିକା ରୀତିକାକୁ ଏକ ଛୁରୀ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି କନ୍ଧମାଳକୁ ଫେରି ଆସିଥିଲା। ସେଠାରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ରୀତିକାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ତାର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଜାଣିପାରିବା ପରିବାର ଲୋକେ କେରଳ ଯାଇ ସ୍ଥାନୀୟ ଥାନାରେ ଅଭିଯୁକ୍ତ ସାମୁଏଲ ବିରୋଧରେ ଅଭିଯୋଗ କରିଥିଲେ। କେରଳ ପୋଲିସ ଘଟଣା ତଦନ୍ତ କରି ଅଭିଯୁକ୍ତ ପ୍ରେମିକ ସାମୁଏଲ ବଡ଼ମାଝୀଙ୍କୁ ଧରିବା ପାଇଁ କନ୍ଧମାଳ ଆସିଥିଲା। ଆଉ କୋଟଗଡ଼ ପୋଲିସ ସହାୟତାରେ କେରଳ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରି କେରଳ ନେଇ ପଳାଇ ଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସାମୁଏଲ ବଡ଼ମାଝୀ ଗତ 2 ତାରିଖରେ ପ୍ରେମିକା ରୀତିକାକୁ ଏକ ଛୁରା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି କନ୍ଧମାଳକୁ ଫେରି ଆସିଥିଲା। ସେଠାରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ରୀତିକାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ତାର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଜାଣିପାରି ପରିବାର ଲୋକେ କେରଳ ଯାଇ ସ୍ଥାନୀୟ ଥାନାରେ ଅଭିଯୁକ୍ତ ସାମୁଏଲ ବିରୋଧରେ ଅଭିଯୋଗ କରିଥିଲେ। କେରଳ ପୋଲିସ ଘଟଣା ତଦନ୍ତ କରି ଅଭିଯୁକ୍ତ ପ୍ରେମିକ ସାମୁଏଲ ବଡ଼ମାଝୀଙ୍କୁ ଧରିବା ପାଇଁ କନ୍ଧମାଳ ଆସିଥିଲା। ଆଉ କୋଟଗଡ଼ ପୋଲିସ ସହାୟତାରେ କେରଳ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରି କେରଳ ନେଇ ପଳାଇଥିବା ଜଣାପଡ଼ିଛି। କନ୍ଧମାଳରେ ପ୍ରେମ, କେରଳରେ ହତ୍ୟା ଆଉ କୋଟଗଡ଼ରୁ ଧରାପଡ଼ିଲା ଅଭିଯୁକ୍ତ ପ୍ରେମିକ। ଏହି ନୃଶଂସ ହତ୍ୟା ଘଟଣା ଅଭିଯୁକ୍ତକୁ କୋଟଗଡ଼ ପୋଲିସ ସହାୟତାରେ କେରଳ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତ ପ୍ରେମିକ ଜଣକ ହେଉଛନ୍ତି ସାମୁଏଲ ବଡ଼ମାଝୀ। ଘର ତାର କୋଟଗଡ଼ ଥାନା ରାଙ୍ଗାପାଙ୍ଗା ଗାଁରେ ବୋଲି ଜଣାପଡ଼ିଛି। ହତ୍ୟାର ଶିକାର ହୋଇଥିବା ପ୍ରେମିକା ଜଣକ ହେଉଛନ୍ତି ଚାଞ୍ଚଡ଼ି ଗ୍ରାମର ରୀତିକା ସାହୁ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଦୁହେଁ କାମଧନ୍ଦା ଲାଗି ସୁଦୂର କେରଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେମାନେ କାମଧନ୍ଦା କରିବା ସହ ହସ ଖୁସିରେ ଦୁହେଁ ରହି ଆସିଥିଲେ। ହେଲେ ରୀତିକା ସାହୁ ଅନ୍ୟ କାହା ସହିତ ଫୋନ୍ରେ ଅଧିକ କଥାବାର୍ତ୍ତା ହେଉଥିବାରୁ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଏହି ଘଟଣାକୁ ନେଇ ସାମୁଏଲ ବଡ଼ମାଝୀ ଗତ 2 ତାରିଖରେ ପ୍ରେମିକା ରୀତିକାକୁ ଏକ ଛୁରୀ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି କନ୍ଧମାଳକୁ ଫେରି ଆସିଥିଲା। ସେଠାରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ରୀତିକାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ତାର ମୃତ୍ୟୁ ଘଟିଥିଲା।